ବଲିଉଡର ପ୍ରସିଦ୍ଧ ସିଙ୍ଗର ନେହା କକ୍କର ଓ ରୋହନପ୍ରୀତ ସିଂ ନିକଟରେ ବିବାହ କରିଛନ୍ତି। ତାଙ୍କର ଅନେକ ଫଟୋ ଓ ଭିଡିଓ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏବେ ନେହା କକ୍କର ଓ ରଣପ୍ରୀତ ସିଂ ହନିମୁନ୍ ପାଇଁ ଦୁବାଇରେ ପହଞ୍ଚିଛନ୍ତି। ନିକଟରେ ନେହା କକ୍କର ନିଜର ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଥିଲେ। ଏହି ଭିଡିଓରେ ନେହା ନିଜ ହୋଟେଲ ରୁମକୁ ଦେଖାଇବାର ନଜର ଆସିଥିଲେ। ସେୟାର କରାଯାଇଥିବା ଏହି ଭିଡିଓକୁ ଲୋକେ ଖୁବ୍ ଲାଇକ୍ ଓ କମେଣ୍ଟ କରିଛନ୍ତି। ନେହା କକ୍କର ଓ ରୋହନପ୍ରୀତ ସିଂଙ୍କର ବିବାହ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା।
We could do it over. Just come a little closer now.
Neha Kakkar Instagram ମାଧ୍ୟମରେ ନିଜର ଓ ରୋହନପ୍ରୀତ ସିଂଙ୍କର ରିଲେସନସିପ୍ର ସୂଚନା ଦେଇଥିଲେ।
I'm losing myself tonight. Losing myself,
ସେ ରାଇଜିଂ ଷ୍ଟାର ଫ୍ରେଶ ରଣପ୍ରୀତଙ୍କ ସହ ନିଜର ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, "ଆଫ ମେରେ ହୋ।" ନେହାଙ୍କ ବ୍ୟତୀତ ନିଜେ ରୋହନପ୍ରୀତ ତାଙ୍କ ସହ ଫଟୋ ସେୟାର କରି ନିଜର ପ୍ରେମକୁ ଦର୍ଶାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।